ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଚିକେନ୍ ଦମ୍ ବିରିୟାନୀର ରେସିପି। ଚିକେନ୍ ବିରିୟାନୀକୁ ବହୁତ ଉପାୟରେ, ବହୁତ ପ୍ରୋସେସ୍ରେ ବନାଉଥିବେ, କିନ୍ତୁ ଥରେ ମାତ୍ର ଆଜିର ଏଇ ପ୍ରୋସେସ୍ରେ ବା ଆଜିର ଏଇ ଉପାୟରେ ବନାନ୍ତୁ, ଆପଣଙ୍କର ଚିକେନ୍ ବିରିୟାନୀ ପରଫେକ୍ଟ ତିଆରି ହେବ ଏବଂ ଗୋଟେ ୟୁନିକ୍ ଟେଷ୍ଟ ପାଇବେ। ଅତି ସହଜରେ ଏବଂ ଅତି ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆଜିର ଏଇ ଚିକେନ୍ ଦମ୍ ବିରିୟାନୀକୁ ବନେଇବି। ଆଉ ଯଦି ଆଜିର ରେସିପି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ମୁଁ ବିରିୟାନୀକୁ ବନାଇବା ପାଇଁ 300 ଗ୍ରାମର କଟା ହେଇଥିବା ପିଆଜ ନେଇଛି ଏବଂ ଏ ପିଆଜକୁ ଏହିପରି ପୁରା ପତଳା ପତଳା କାଟି ନେଇଛି। ତ ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିବା। ତ ତା ପାଇଁ ଏଇଠି ମୁଁ କଡ଼େଇରେ ନେଇଛି କିଛି ରିଫାଇନ୍ ତେଲ। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ଏଇ କଟା ହେଇଥିବା ପିଆଜକୁ ଦେଇ ଆମେ ପିଆଜର ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଫ୍ରାଏ କରିବା। ପିଆଜକୁ ଫ୍ରାଏ କରିବା ପାଇଁ ପାଖାପାଖି 15ରୁ 20 ମିନିଟ୍ ସମୟ ଲାଗିଥାଏ। ତ ସେଇ ଭିତରେ ଆମେ ଆମର ଚିକେନ୍ ଦମ୍ ବିରିୟାନୀକୁ ବନାଇବା ପାଇଁ ଗୋଟେ ହୋମମେଡ଼୍ ମସଲା ପ୍ରସ୍ତୁତ କରିବା। ତ ତା ପାଇଁ ଏଇଠି ମୁଁ ନେଇଛି କିଛି ଡାଲଚିନି, କିଛି ଗୋଟା ଧଣିଆ, 2ରୁ 3ଟି ଛୋଟ ଅଳେଇଚ, କିଛି ଲବଙ୍ଗ, କିଛି ସାହି ଜିରା, ଗୋଟେ ଚକ୍ରିର ଫୁଲ ଆଉ ଜାବେତ୍ରୀର ଫୁଲ। ବିରିୟାନୀ ମସଲା ପାଇଁ ଯେଉଁ ସବୁ ଗୋଟା ମସଲା ଦରକାର ହେଇଥାଏ, ସବୁ ଏଇଥିରେ ରହିଛି। ତେଣୁ ଆମେ ଏଇ ମସଲାକୁ ଦେଇ ଗୋଲମରିଚକୁ ଆଡ଼୍ କରିବା ଏବଂ ଆଉ 1ରୁ 2ଟି ତେଜପତ୍ରକୁ ଏଇଥିରେ ଆଡ଼୍ କରିବା ଏବଂ ଏହାକୁ ଦେଇ ହାଲକା ଆମେ ମସଲାକୁ ଗରମ କରିବା। ମସଲାକୁ ଏଇଠି ବେଶୀ ଭାଜିବା ଦରକାର ନାହିଁ। ହାଲକା ଗରମ ହେଇ ଆସିଲେ ଆମେ ଗୋଟେ ପ୍ଲେଟ୍ରେ ଏହାକୁ ବାହାର କରିନେବା ଏବଂ ଆମର ମସଲା ହାଲକା ଥଣ୍ଡା ହେଇ ଆସିଲେ ଆମେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇ ମସଲାକୁ ପୁରା ଭଲ ଭାବରେ ଗୁଣ୍ଡ କରିବା। ତ ଏଇଠି ଆମର ବିରିୟାନୀକୁ ବନାଇବା ପାଇଁ ମସଲା ପ୍ରସ୍ତୁତ ହୋଇଗଲା। ତ ସେଇ ଭିତରେ ଆମେ ଦେଖିନେବା ଆମର ପିଆଜ ଭଲ ଭାବରେ ଫ୍ରାଏ ହେଲା କି ନାହିଁ। ତ ଦେଖନ୍ତୁ, ଏଇଠି ପିଆଜର ଗୋଟେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏଇଠି ଆମେ ଆଉ ଅଧିକ ପିଆଜକୁ ଫ୍ରାଏ କରିବାନି। ଯଦି ଆମେ ୟାଠୁ ଅଧିକ ପିଆଜକୁ ଫ୍ରାଏ କରିବା, ତା'ର ଟେଷ୍ଟ ପିତାଳିଆ ଆସିବ ଏବଂ ଆମେ ଯେତେବେଳେ ଏହାକୁ ବିରିୟାନୀ ପକାଇବା, ବିରିୟାନୀର ଟେଷ୍ଟ ପୁରା ଖରାପ ହେଇଯିବ। ତ ଏବେ ଆମେ ସବୁ ପିଆଜକୁ ଛାଣି ଆଣି ଏହିପରି ଗୋଟେ ବଟର୍ ପେପର୍ ଉପରେ ରଖିନେବା, ଯାହାଦ୍ୱାରା ଆମର ଏକ୍ସଟ୍ରା ତେଲ ସବୁ ପେପରରେ ରହିଯିବ। ତ ଏଇଠି ମୁଁ ଚିକେନ୍ ଦମ୍ ବିରିୟାନୀକୁ ବନାଇବା ପାଇଁ 1 କେଜିର ଚିକେନ୍ ନେଇଛି ଏବଂ ଏହାକୁ ଟିକେ ବଡ଼ ବଡ଼ ପିସେସ୍ରେ ନେଇଛି। ତ ଆମେ ଏଇଠି ଚିକେନ୍କୁ ମ୍ୟାରିନେଟ୍ କରିବା। ଏଇଥିରେ ମୁଁ ଆଡ଼୍ କରୁଛି 1 ଚାମଚର ଲଙ୍କା ଗୁଣ୍ଡ, 2 ଚାମଚର ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ବଡ଼ 2 ଚାମଚର ଚିକେନ୍ ମସଲା। ତାପରେ ଆମେ ଯେଉଁ ହୋମମେଡ଼୍ ବିରିୟାନୀ ମସଲା ପ୍ରସ୍ତୁତ କରିଥିଲେ, ସେଇଥିରୁ ମୁଁ ଏଇଠି ବଡ଼ 2 ଚାମଚର ଆଡ଼୍ କରୁଛି। ତାପରେ ଏଇଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ, ବଡ଼ 2 ଚାମଚର ରସୁଣ ଅଦା ପେଷ୍ଟ, ବଡ଼ 2 ଚାମଚର ବଟା ହେଇଥିବା କଞ୍ଚା ଲଙ୍କା ଆଉ ବଡ଼ 2 ଚାମଚର ପିଆଜର ପେଷ୍ଟ। ଆଉ ଏଇଥିରେ ଆଡ଼୍ କରୁଛି ଫାଳେ ଲେମ୍ବୁର ରସ। ତାପରେ ଏଇଥିରେ ଆଡ଼୍ କରିବା ଦହି। ତ ଦହିକୁ ଏଇଥିରେ ଆଡ଼୍ କରିବା ପୂର୍ବରୁ ଦହିକୁ ପୁରା ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଆମର ଦହି ଫାଟି ନଯାଏ। ଦେଖନ୍ତୁ, ଏଇଠି ମୁଁ ଦହିକୁ ପୁରା ଭଲ ଭାବରେ ଫେଣ୍ଟି ନେଇଛି। ତ ତାପରେ ଆମେ ଏଇଥିରେ ଆଡ଼୍ କରିବା। ତ ଏଇଠି ମୁଁ ପାଖାପାଖି 300 ଗ୍ରାମର ଦହି ଏଇଥିରେ ଆଡ଼୍ କରିଛି। ତାପରେ ଆମେ ଯେଉଁ ପିଆଜକୁ ଫ୍ରାଏ କରି ରଖିଥିଲେ, ସେଇଥିରୁ ଆମେ ପୁରା 70% ପିଆଜ ଆମେ ଏଇଥିରେ ଆଡ଼୍ କରିବା। ଆଉ କିଛି ଫ୍ରାଏ ହେଇଥିବା ପିଆଜକୁ ଆମେ ଆମର ବିରିୟାନୀର ଲେୟାରିଂ ଟାଇମ୍ରେ ଆମେ ପକାଇବା। ସବୁ ମସଲାକୁ ଦେଇସାରି ଏଇ ଚିକେନ୍ ସହିତ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏଇଠି ମୁଁ ଚିକେନକୁ ପୁରା ଭଲ ଭାବରେ ମିଶାଇ ନେଇଛି। ଯେଉଁ ତେଲରେ ଆମେ ପିଆଜକୁ ଫ୍ରାଏ କରିଥିଲେ, ସେଇଥିରୁ ଏଇଠି ମୁଁ 2 ବଡ଼ ଚାମଚର ତେଲ ଆଡ଼୍ କରୁଛି। ତେଲକୁ ଆଡ଼୍ କରିସାରି ଆଉ ଥରେ ଭଲ ଭାବରେ ମିଶାଇ ନେବା। ଚିକେନକୁ ମ୍ୟାରିନେଟ୍ କରିସାରି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ରେଷ୍ଟରେ ରଖିବା। ସେଇ ଭିତରେ ଆମେ ଆମର ବିରିୟାନୀ ପାଇଁ ଆମେ ରାଇସ୍ ପ୍ରସ୍ତୁତ କରିବା। ତା ପାଇଁ ଏଇଠି ମୁଁ ନେଇଛି ବାସମତୀ ରାଇସ୍। ତ ଏଇଠି ପାଖାପାଖି 1 କେଜି ଚିକେନ୍ ପାଇଁ 800 ଗ୍ରାମର ବାସମତୀ ରାଇସ୍ ନେଉଛି। ତ ଏଇଠି ଆମେ ଚାଉଳକୁ 2ରୁ 3 ଥର ପୁରା ଭଲ ଭାବରେ ଧୋଇ ନେବା। ତ ଏଇଠି ମୁଁ ରାଇସ୍କୁ ପ୍ରସ୍ତୁତ କରିବା ପାଇଁ ଗୋଟେ ଜାଗାରେ ପାଣି ନେଇ ଗରମ ହେବା ପାଇଁ ବସେଇଥିଲି। ତ ଦେଖନ୍ତୁ, ଏଇଠି ଆମର ପାଣି ପୁରା ଭଲ ଭାବରେ ଫୁଟି ଆସିଲାଣି।
ତ ତାପରେ ଆମେ ଏଇଥିରେ ଦେଇଦେବା ହାଲକା ତେଲ, ଗୋଟେ ତେଜପତ୍ର ଆଉ 2 ଖଣ୍ଡ ଡାଲଚିନି, ଆଉ କିଛି ଗୋଲମରିଚ, ଗୋଟେ ବଡ଼ ଅଳେଇଚ ଆଉ 2ଟି ଛୋଟ ଅଳେଇଚ। ଆଉ ଏଥିରେ ଆଡ଼୍ କରିବା ଫାଳେ ଲେମ୍ବୁର ରସ। ଲେମ୍ବୁ ରସ ଆଡ଼୍ କରିବା ଦ୍ୱାରା ଭାତର କଲର୍ ପୁରା ହ୍ୱାଇଟ୍ ଆସିବ। ଆଉ ଯେଉଁ ଆମେ ଏଥିରେ ତେଲ ଆଡ଼୍ କରିଛେ, ଆମର ଏଥିରେ ତେଲ ଆଡ଼୍ କରିବା ଦ୍ୱାରା ଆମର ଭାତ ପୁରା ଗୋଟା ଗୋଟା ହେଇକି ତିଆରି ହେବ। ଗୋଟେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିବା। ରାଇସ୍ ବଏଲ୍ ହେଲା ପରେ ଆମେ ଆଉ ପଛରେ ଲୁଣ ଆଡ଼୍ କରିପାରିବାନି, ତେଣୁ ଏଇଠି ମୁଁ ପାଖାପାଖି 3 ବଡ଼ ଚାମଚର ଲୁଣ ଆଡ଼୍ କରିଛି, ଯାହାକି ଆମର ଭିଡ଼ିଓରେ ରେକର୍ଡ଼ ହେଇପାରିନି। ତାପରେ ଆମେ ଆମର ଧୋଇ ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିବା। ଏବଂ ଏହାକୁ କଭର୍ କରି ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବଏଲ୍ ହେବା ପାଇଁ ଛାଡ଼ିବା। ତାପରେ ଆମେ ଚିକେନ୍ ଗ୍ରେଭିକୁ ବନେଇବା। ତ ତା ପାଇଁ ଏଇଠି ମୁଁ ଟିକେ ବଡ଼ ସ୍ପେସ୍ ଥିବା ଜାଗାଟେ ନେଇଛି ଆଉ ଏଇଥିରେ ଆଡ଼୍ କରିବା 4 ବଡ଼ ଚାମଚର ଘିଅ। ତ ଏଇଠି ଆପଣ ଘିଅ ବଦଳରେ ତେଲରେ ମଧ୍ୟ ବିରିୟାନୀକୁ ବନେଇ ପାରିବେ, କିନ୍ତୁ ଘିଅରେ ବନେଇଲେ ତା'ର ଟେଷ୍ଟ ଏବଂ ଫ୍ଲେଭର୍ ଆପଣଙ୍କର ବିରିୟାନୀରେ ଭଲ ଆସିବ। ଘିଅ ହାଲକା ଗରମ ହେଇ ଆସିଲେ ଏଇ ଚିକେନରେ ହାଲକା କଲର୍ ଆଣିବା ପାଇଁ ଏଇଥିରେ ଆଡ଼୍ କରିବା ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଏହାକୁ ଘିଅ ସହିତ ହାଲକା ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଏଇଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚର ତେଲ ଏବଂ ତେଲ ହାଲକା ଗରମ ହେଇ ଆସିଲେ ଆମେ ଆମର ମ୍ୟାରିନେଟ୍ ହେଇଥିବା ଚିକେନକୁ ଏଇଥିରେ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବଂ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖି ଚିକେନକୁ କଷିବା। ପୁରା ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ କଷିବା ପରେ ଏ ଚିକେନରୁ ବହୁତ ସାରା ପାଣି ବାହାରିବା ଆରମ୍ଭ ହୋଇଗଲାଣି। ତ ଦେଖନ୍ତୁ, ଏହିପରି ଆମେ ମଝିରେ ମଝିରେ ଏହାକୁ ମିକ୍ସ କରିବା, ଯେମିତି ଆମର ଚିକେନ ତଳପଟୁ ଲାଗିବନି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଚିକେନକୁ କଭର୍ କରିବା। ମଝିରେ ମଝିରେ ଏହିପରି ଚିକେନକୁ କଭର୍ କରି ଆମେ କଷିବା, ଯାହାଦ୍ୱାରା କି ଚିକେନ ଭିତରୁ ଭଲ ଭାବରେ କୁକ୍ ହେଇପାରିବ। ଯେତେ ପର୍ଯ୍ୟନ୍ତ ଚିକେନରୁ ପାଣି ମରିନି, ଠିକ୍ ଏହିପରି ଆମେ ଚିକେନକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ଚାଲନ୍ତୁ ଏବେ ଆମେ ଚେକ୍ କରିବା ଆମର ରାଇସ୍ ବଏଲ୍ ହେଲାଣି କି ନାହିଁ। ତ ଦେଖନ୍ତୁ, ଏଇଠି ଆମର ରାଇସ୍ ବଏଲ୍ ହେଇଗଲାଣି। ତ ଏବେ ଆମେ ଏହାକୁ ଗୋଟେ ଜାଗାକୁ ଛାଣି ନେବା ଏବଂ ଏହାକୁ ପୁରା ଭଲ ଭାବରେ ଥଣ୍ଡା କରିବା। ତ ଦେଖନ୍ତୁ, ଏଇଠି ରାଇସ୍ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ତ ଆମର ରାଇସ୍ 90% ବଏଲ୍ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାକୁ ଛାଣି ନେବା, କାରଣ ଆମର ରାଇସ୍ ଥଣ୍ଡା ହେବା ଭିତରେ ଆହୁରି କିଛି ସମୟ ବଏଲ୍ ହେଇଯାଇଥାଏ। ଟିକେ ବି ଯଦି ଅଧିକ ବଏଲ୍ ହେଇଯିବ, ଆମର ରାଇସ୍ ପୁରା ଚିପଚିପା ହେଇଯିବ, ଯାହାଦ୍ୱାରା କି ଆମର ବିରିୟାନୀ ଭଲ ତିଆରି ହେଇପାରିବନି। ଯେଉଁ ସବୁ ଆମେ ଗୋଟା ମସଲା ଏଥିରେ ପକାଇଥିଲେ, ତାକୁ ଏଥିରୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ଏବେ ବି ଆମର ଚିକେନରୁ ପାଣି ଭଲ ଭାବରେ ମରିନି, ତେଣୁ ଆମେ ଏଇଠି ଆଉ କିଛି ସମୟ ଚିକେନକୁ କଷିବା। ତ ଦେଖନ୍ତୁ, ପାଖାପାଖି ପୁରା 45 ମିନିଟ୍ ପରେ ଏଇଠି ଚିକେନରୁ ପାଣି ମରିଗଲାଣି ଏବଂ ମସଲାରୁ ତେଲ ଛାଡ଼ିବା ଆରମ୍ଭ ହୋଇଗଲାଣି। ତ ଏଇଠି ଆମେ ଚିକେନରେ ହାଲକା ଲୁଣ କମ୍ ଅଛି, ତେଣୁ ମୁଁ ଏଇଠି ଆଉ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି। ଆଉ ଏଇଥିରେ ଆଡ଼୍ କରିବା କିଛି କସୁରୀ ମେଥି। କସୁରୀ ମେଥିକୁ ହାଲକା ଗରମ କରିବା ଏବଂ ଏହିପରି ହାତରେ ଏହାକୁ ଗୁଣ୍ଡ କରି ଆମେ ଚିକେନରେ ଆଡ଼୍ କରିବା। ଆମର ଏଇ ଚିକେନରେ କସୁରୀ ମେଥି ଆଡ଼୍ କରିବା ଦ୍ୱାରା ତା'ର ବାସ୍ନା ଏବଂ ଫ୍ଲେଭର୍ ଭଲ ରହିଥାଏ। ତ ଦେଇସାରି ଏହିପରି ଆକୁ ଭଲ ଭାବରେ ମିକ୍ସ କରିବା। ଚିକେନରୁ ପୁରା ପରଫେକ୍ଟଲି ଆମର ଚିକେନ ଭିତରୁ କୁକ୍ ହେଇଯାଇଛି ଏବଂ ଆମର ଚିକେନ ପୁରା ଭଲ ଭାବରେ କଷି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଏବଂ ଚିକେନକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି ଆମର ଚିକେନ ଏବଂ ରାଇସ୍ ପୁରା ଭଲ ଭାବରେ ଥଣ୍ଡା ହେଇଗଲାଣି। ତ ଏବେ ଆମେ ବିରିୟାନୀର ଗୋଟେ ଲେୟାର ପ୍ରସ୍ତୁତ କରିବା। ତ ତା ପାଇଁ ଏଇଠି ଆମେ ଏଇ ଚିକେନ ଉପରେ ସବୁତକ ରାଇସ୍କୁ ଏହିପରି ଚାରିପଟକୁ ଦେଇଦେବା। ତ ଦେଖନ୍ତୁ, ଏଇଠି ମୁଁ ସବୁତକ ରାଇସ୍କୁ ଗୋଟେ ଲେୟାରରେ ଦେଇଦେଇଛି। ତାପରେ ଆମେ ଫ୍ରାଏ କରି ରଖିଥିବା କିଛି ପିଆଜକୁ ୟା ଉପରେ ଦେଇଦେବା। ଯେଉଁ ଘରେ ହୋମ୍ ମେଡ଼୍ ବିରିୟାନୀ ମସଲା ପ୍ରସ୍ତୁତ କରିଥିଲେ, ସେଇଥିରୁ ଆମେ ଅଳ୍ପ କିଛି ଏହିପରି ଦେଇଦେବା। ତାପରେ ଆମେ ଭଲ ବାସ୍ନା ପାଇଁ ଏଇଥିରେ ଆଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର ଏବଂ ପୁଦିନା ପତ୍ର। ଏଇଥିରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚର ଦେଶୀ ଘିଅ। ବିରିୟାନୀର ଭଲ କଲର୍ ଆଣିବା ପାଇଁ ଗରମ କ୍ଷୀରରେ କେଶରକୁ ବତୁରେଇକି ରଖିଦେଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇ କ୍ଷୀରରେ କେଶର କଲର୍ଟା ଆସିଯାଇଛି। ତ ଏବେ ଆମେ ଏଇ କେଶର ଭିଜା କ୍ଷୀରକୁ ୟା ଉପରେ ଚାରିପଟକୁ ଦେଇଦେବା ଏବଂ ଏଇଠି ଆମେ ଏହାକୁ କଭର୍ କରି ଦମ୍ ଦେବା। ତ ତା ପାଇଁ ଏଇଠି ମୁଁ ଗୋଟେ ଗ୍ୟାସ୍ ଉପରେ ଗୋଟେ ତାୱାକୁ ବସେଇ ନେଇଛି। ତ ଏଇଠି ୟା ଉପରେ ଆମେ ଆମର ଏଇ ବିରିୟାନୀକୁ ନେଇ ରଖିଦେବା। ତ ଏଇଠି ଆମେ ଏହାକୁ କଭର୍ କରି ଗୋଟେ ଭାରି ଜିନିଷ ୟା ଉପରେ ରଖିଦେବା, ୟା ଭିତରୁ ଯେମିତି ବାମ୍ଫ ବାହାରକୁ ନ ବାହାରେ। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ହାଇ ଫ୍ଲେମ୍ରେ ଦମ୍ ଦେବା। 5ରୁ 7 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ପୁରା ଥଣ୍ଡା ହେଲା ପରେ ଏଇଠି ମୁଁ ଆପଣଙ୍କୁ କଭର୍ ଉଠେଇକି ଦେଖାଉଛି। ତ ଏଇଠି ଆମର ଚିକେନ୍ ଦମ୍ ବିରିୟାନି ପ୍ରସ୍ତୁତ ହେଇଗଲା। ଏହିପରି ଏହାକୁ ପ୍ଲେଟ୍ରେ ସର୍ଭ କରିବା। ତ ନିଶ୍ଚିତ ଭାବରେ ଥରେ ଏହି ଉପାୟରେ, ଏହି ପ୍ରୋସେସ୍ରେ ଏହି ଚିକେନ୍ ଦମ୍ ବିରିୟାନିକୁ ବନାନ୍ତୁ, ଦେଖିବେ ବିରିୟାନିର ଗୋଟେ ଭଲ ଟେଷ୍ଟ ପାଇବେ। ଆଜିର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିଶ୍ଚିତ ଭାବରେ ଜଣାଇବେ।